ମୋଦୀ ସରକାର ଶାସନକୁ ଆସିବା ପରେ ବହୁତ ଭଲ ଓ ନୂଆ ନୂଆ ଯୋଜନା ଆଣିଛନ୍ତି। ଆଜି ଆମେ ମୋଦିଜୀଙ୍କର ଏମିତି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ଜାଣିଲେ ଆପଣ ଆଜି ହିଁ ଚାହିଁବେ ସେହି ଯୋଜନାର ଲାଭ ନେବାକୁ। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ସିଲେକ୍ଟ କରିନିଅନ୍ତୁ। ଆଜିର ସମୟରେ କେଉଁ ବ୍ୟକ୍ତି ଯଦି 250ରୁ 300 ଟଙ୍କା ଖର୍ଚ୍ଚ କରିବ, ଏକ ମାମୁଲି କଥା ଅଟେ। ଯେତେବେଳେ ଆମେ ଛୁଟି ଦିନମାନଙ୍କରେ ଘରୁ ବାହାରକୁ ବାହାରିଥାଉ, ସେତେବେଳେ ଖାଇବା ପାଇଁ ହେଉ କିମ୍ବା କେଉଁ ଫିଲ୍ମ ଦେଖିବା ପାଇଁ ଟିକେଟ୍ ହେଉ ଖର୍ଚ୍ଚ କରିଥାଉ। କିନ୍ତୁ ଆମେ ଯଦି ସବୁ ମାସରେ ଖାଇବା ନ ଖାଉ କିମ୍ବା ଫିଲ୍ମ ଦେଖିବା ଟିକେଟ୍ ନ କିଣୁ, ତେବେ 300 ଟଙ୍କା ମଧ୍ୟରେ କିଛି ବିଶେଷ ସ୍କିମ୍ କରିପାରିବା ଓ ଆସୁଥିବା ସମୟରେ କିଛି ଭଲ କରିପାରିବା। ଏହି କଥା ତ ସତ ଯେ ବୁଢ଼ା ବୟସରେ ସବୁ ବ୍ୟକ୍ତିଙ୍କ ପାଇଁ ପଇସା ଅଧିକ ଦରକାର ପଡ଼ିଥାଏ। ଏହି ବୟସରେ କିଛି ଏପରି ହୋଇଥାଏ, ଯେଉଁ ସମୟରେ କିଛି ଅଧିକା କାମ ହୋଇପାରିନଥାଏ ଓ ରୋଗ ଜନ୍ମ ନେଇଥାଏ। ସେଥିପାଇଁ ନିଜ ଭବିଷ୍ୟତକୁ ନିରାପଦ ରଖିବା ପାଇଁ ଏହି ସ୍କିମ୍ ବହୁତ କାମ ଦେଇଥାଏ। ଏହି ସ୍କିମ୍ରେ ଆପଣଙ୍କୁ କେବଳ 250 ଟଙ୍କା ନିବେଶ କରିବାକୁ ହେବ ଓ ବଦଳରେ ଆପଣଙ୍କୁ ବର୍ଷକରେ 80,000 ଟଙ୍କା ମିଳିପାରିବ। ଖାଲି ଏତିକି ନୁହେଁ, ଏହା ସେତେ ପର୍ଯ୍ୟନ୍ତ ମିଳିବ ଯେତେ ଦିନ ଯାଏ ବଞ୍ଚିଥିବେ। ତେବେ ଆସନ୍ତୁ ଜାଣିବା ଏହି ସ୍କିମ୍ ସମ୍ପର୍କରେ। ଏହି ସ୍କିମ୍ରେ ନାଁ ହେଲା ଅଟଳ ପେନ୍ସନ୍ ଯୋଜନା। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏହି ସ୍କିମ୍ କେବଳ ବୟସ୍କ ଲୋକଙ୍କ ଉପଯୁକ୍ତ। ଏହି ସ୍କିମ୍ର ଲାଭ ଉଠାଇବା ପାଇଁ ଆପଣଙ୍କୁ ହାରାହାରି 18 ବର୍ଷ ଓ ଅଧିକ 40 ବର୍ଷ ହେବା ଜରୁରୀ ଅଟେ। ଅଟଳ ପେନ୍ସନ୍ ଯୋଜନାରେ ଆପଣଙ୍କୁ ପ୍ରତି ମାସରେ ମାତ୍ର 248 ଟଙ୍କା ଜମା କରିବାକୁ ହେବ। ଏହି ପଇସାକୁ ଆପଣ 20 ବର୍ଷ ଜମା କରିବାକୁ ହେବ। 20 ବର୍ଷ ପରେ ସରକାର ଆପଣଙ୍କୁ 80,000 ଟଙ୍କା ଦେବେ। ଖାସ୍ କଥା ଏହିକି ଯେ ଏହି ପଇସା ଆପଣଙ୍କ ଜୀବନ ଥିଲା ଯାଏ ମିଳିବ। ଆଉ ଏକ ତରିକା ଅଛି, ଯାହା ହେଲା ଆପଣଙ୍କ ସ୍ତ୍ରୀ କିମ୍ବା ସ୍ୱାମୀଙ୍କ ମୃତ୍ୟୁ ପରେ ଆପଣ ଏକା ସଙ୍ଗେ 8 ବା 5 ଲକ୍ଷ ଟଙ୍କା ମିଳିପାରିବ। ଯଦି ଏହି ସ୍କିମ୍ ଚାଲୁଥିବା ସମୟରେ ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଏହି ପଇସାରେ ଯୋଗଦାନ କରିବାକୁ ବ୍ୟକ୍ତିତ୍ୱ ମିଳିବ ଓ ଯଦି ଦୁଇ ଜଣ ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ତେବେ ଏହି ସ୍କିମ୍ର ନାମାଙ୍କନରେ କରିଥିବା ନମିନୀଙ୍କୁ ଏହି ଅର୍ଥ ମିଳିବ। ସରକାରଙ୍କ ଦ୍ୱାରା ପ୍ରଚଳିତ ହୋଇଥିବା ଏହି ସ୍କିମ୍ରେ ଯେକୌଣସି ବ୍ୟକ୍ତି ଯୋଡ଼ି ହୋଇପାରିବେ। ସେ ଛାତ୍ର ହୁଅନ୍ତୁ କିମ୍ବା ଚାକିରି କରୁଥିବା ବ୍ୟକ୍ତି କିମ୍ବା କୌଣସି ବ୍ୟବସାୟୀ ହୁଅନ୍ତୁ। ଏହି ନିୟମ ଅନ୍ତର୍ଭୁକ୍ତ ହେବା ପାଇଁ କିଛି ନିୟମ ପାଳନ କରିବାକୁ ପଡ଼ିବ, ଯାହାର ବୟସ 18ରୁ 40 ବର୍ଷ ହେବା ଜରୁରୀ ହୋଇଥାଏ ଓ ଭାରତୀୟ ନାଗରିକ ହେବା ଜରୁରୀ। ଓ ଆହୁରି ଗୋଟେ କଥା ମଧ୍ୟ ଧ୍ୟାନ ଦେବାକୁ ହେବ କି ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଆପଣଙ୍କ ବ୍ୟାଙ୍କରେ ସଞ୍ଚୟ ଖାତା ଖୋଲିବାକୁ ନିହାତି ଆବଶ୍ୟକ ଓ ID proof ଓ ଆଧାର କାର୍ଡ଼ ରହିବା ନିତ୍ୟାନ୍ତ ଆବଶ୍ୟକ।